ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଲକଡାଉନଠୁ ଆରମ୍ଭ କରି ଦେଶର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ପରବର୍ତ୍ତୀ ଖବର, ଏପ୍ରିଲରୁ ଜୋରଦାର ହେବ ଚେକିଂ, ହେଲମେଟ୍ ନ ପିନ୍ଧିଲେ ବାତିଲ କରାଯିବ ଡ୍ରାଇଭିଂ ଲାଇସେନ୍ସ। ସୂଚନା ଅନୁସାରେ ଏପ୍ରିଲ 1ରୁ ହେଲମେଟ୍ ପିନ୍ଧିବା ନେଇ ହେବ ସ୍ପେଶାଲ ଡ୍ରାଇଭ୍, ଜୋରଦାର ହେବ ଚେକିଂ। ଆଇନ ଖିଲାପକାରୀଙ୍କ ଉପରେ ରଖାଯିବ କଡ଼ା ନଜର। ଉଲ୍ଲଂଘନ କଲେ ଏଣିକି ଡ୍ରାଇଭିଂ ଲାଇସେନ୍ସ ବାତିଲ ହେବ। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ମୁଖ୍ୟ ଶାସନ ସଚିବ। ଓଡ଼ିଶାରେ ଏପ୍ରିଲ 1ରୁ ଗୋଟିଏ ମାସ ପାଇଁ ସ୍ପେଶାଲ ଡ୍ରାଇଭ୍ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ଆଜି ଆସିବ କୋଭାସିଲ୍ଡର 3.70 ଲକ୍ଷ ଡୋଜ୍। ସୂଚନା ଅନୁସାରେ କୋଭାସିଲ୍ଡର 3.70 ଲକ୍ଷ ଡୋଜ୍ ଆଜି ଓଡ଼ିଶା ଆସିବ। ଏଥିସହ ଆଉ 9.88 ଡୋଜ୍ ଏପ୍ରିଲ 2 ସୁଦ୍ଧା ଓଡ଼ିଶାରେ ପହଞ୍ଚିବ। କାରଣ ଓଡ଼ିଶାରେ ଦୈନିକ ଟିକାକରଣ 2 ଲକ୍ଷକୁ ବୃଦ୍ଧି କରିବା ପାଇଁ ସରକାର ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ 25 ଲକ୍ଷ ଡୋଜ୍ ଟିକା ମାଗିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ମେଡିକାଲ ଓ ଇଞ୍ଜିନିୟରିଂ ନାମ ଲେଖାରେ ମିଳିବ 15% ସଂରକ୍ଷଣ। ସୂଚନା ଅନୁସାରେ ସରକାରୀ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ସରକାରୀ ସ୍କୁଲ ଛାତ୍ରଛାତ୍ରୀଙ୍କୁ ଓଡ଼ିଶା ସରକାରଙ୍କ ବଡ଼ ଭେଟି। ସରକାରୀ ହାଇସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ମେଡ଼ିକାଲ ଓ ଇଞ୍ଜିନିୟରିଂ ପାଠ୍ୟକ୍ରମରେ 15% ସଂରକ୍ଷଣ ବ୍ୟବସ୍ଥା ନେଇ ବିଧାନସଭାରେ ସଂକଳ୍ପ ଆଣିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ସୂଚନା ମିଳିଛି। ଖବର, ଆଉ ବଢ଼ିବନି ଲୋନ୍ ମୋରାଟୋରିୟମ ଅବଧି। ସୂଚନା ଅନୁସାରେ ଆଉ ବଢ଼ିବ ନାହିଁ ଲୋନ୍ ମୋରାଟୋରିୟମ। ଏଥିସହ ଛାଡ଼ ହୋଇପାରିବ ନାହିଁ ସମସ୍ତ ପ୍ରକାର ରିହାତି। ଆଜି ଲୋନ୍ ମୋରାଟୋରିୟମ ମାମଲାକୁ ନେଇ ଏଭଳି କିଛି ନିଷ୍ପତ୍ତି ଶୁଣାଇଛନ୍ତି ସୁପ୍ରିମକୋର୍ଟ। ମୋରାଟୋରିୟମର ଅବଧି ଅଗଷ୍ଟ 31 ତାରିଖ ଯାଏଁ ରହିଛି। ଏହାକୁ ଆଉ ଆଗକୁ ବଢ଼ାଯିବ ନାହିଁ ବୋଲି ସର୍ବୋଚ୍ଚ ଅଦାଲତ କହିଛନ୍ତି। କେବଳ ସେତିକି ନୁହେଁ, ପୁରା ସୁଧ ଛାଡ଼ କରିବା ଅସମ୍ଭବ। ଯଦି ଏଭଳି କରାଯାଏ, ତେବେ ବ୍ୟାଙ୍କଗୁଡ଼ିକ ଉପରେ ପ୍ରଭାବ ପଡ଼ିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା 3 ବର୍ଷରେ ମାତ୍ର 97,000 ରୋଗୀକୁ ଘରୋଇ ହସ୍ପିଟାଲରେ ଚିକିତ୍ସା। ସୂଚନା ଅନୁସାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଉତ୍ତମ ବୋଲି କହି କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଯୋଜନାକୁ ଓଡ଼ିଶାରେ ଲାଗୁ କରିନାହାନ୍ତି ରାଜ୍ୟ ସରକାର। କିନ୍ତୁ ଗତ 3 ବର୍ଷରେ ମାତ୍ର 97,400 ଜଣଙ୍କୁ ଘରୋଇ ହସ୍ପିଟାଲରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସୁବିଧା ମିଳୁଛି। କିନ୍ତୁ ଆୟୁଷ୍ମାନ ଭାରତ ଯୋଜନାରେ ଘରୋଇ ହସ୍ପିଟାଲରେ ପ୍ରାୟ 68% ରୋଗୀ ଚିକିତ୍ସିତ ହେଉଥିବା ବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ ମାତ୍ର 1.5% ରୋଗୀକୁ ଘରୋଇ ହସ୍ପିଟାଲରେ ଚିକିତ୍ସା ସୁବିଧା ମିଳୁଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, 10 ଲକ୍ଷ ଟଙ୍କା ନୁହେଁ, ମୋ ଝିଅକୁ ନ୍ୟାୟ ମିଳୁ କହିଲେ ପରୀର ମା। ସୂଚନା ଅନୁସାରେ ବହୁ ଚର୍ଚ୍ଚିତ ନୟାଗଡ଼ ପରୀ ହତ୍ୟା ମାମଲାରେ ଆସିଛି ଆଉ ଏକ ନୂଆ ଟ୍ୱିଷ୍ଟ। 10 ଲକ୍ଷ ଟଙ୍କା ନୁହେଁ, ମୋ ଝିଅକୁ ନ୍ୟାୟ ମିଳୁ। ଝିଅକୁ ନ୍ୟାୟ ଦେବା ପାଇଁ ଶେଷ ପର୍ଯ୍ୟନ୍ତ ଲଢ଼ାଇ କରିବି। ଟଙ୍କା ଦେଲେ ଭାବୁଛନ୍ତି ଆମେ ଚୁପ୍ ହୋଇ ବସି ରହିବୁ, କିନ୍ତୁ ଆମର ଟଙ୍କା ଦରକାର ନାହିଁ, ଆମ ଝିଅକୁ ନ୍ୟାୟ ଦରକାର ବୋଲି ପରୀର ମା ସୂଚନା ଦେଇଛନ୍ତି। ଖବର, ଓଡ଼ିଶାକୁ ପୁଣି ଡରାଇଲା କରୋନା, ରେଳ ଷ୍ଟେସନରେ ହେବ ସ୍କ୍ରିନିଂ। ସୂଚନା ଅନୁସାରେ ମହାମାରୀ କରୋନାର ଲେଉଟାଣିକୁ ରାଜ୍ୟରେ ଛନକା ପଶିଛି। ସେଥିପାଇଁ ସ୍କ୍ରିନିଂକୁ ଜୋରଦାର କରିଛି ଭୁବନେଶ୍ୱର ମହାନଗର ନିଗମ। କାରଣ 12ଟି ରାଜ୍ୟରୁ ଫେରୁଥିବା ଲୋକଙ୍କ ଉପରେ ବେଶୀ ନଜର ରଖାଯାଇଛି। ଭୟକୁ ଦେଖି ପୂର୍ବରୁ ଏୟାରପୋର୍ଟରେ ସ୍କ୍ରିନିଂ ଡେସ୍କ ଥିଲା, ଏବେ ଷ୍ଟେସନରେ ମଧ୍ୟ ସ୍କ୍ରିନିଂ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମଦ୍ୟପାନ ହେତୁ ମୃତ୍ୟୁ ହେଲେ ବୀମା ରାଶି ମିଳିବ ନାହିଁ କହିଲେ ସୁପ୍ରିମକୋର୍ଟ। ସୂଚନା ଅନୁସାରେ ଅତ୍ୟଧିକ ମଦ୍ୟପାନ ହେତୁ ଯଦି କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି, ତେବେ ତାଙ୍କୁ ବୀମା ଦାବି ମିଳିବ ନାହିଁ। ଏନେଇ ସୁପ୍ରିମକୋର୍ଟ ତାଙ୍କର ରାୟ ଶୁଣାଇଥିବାର ସୂଚନା ମିଳିଛି।
ପରବର୍ତ୍ତୀ ଖବର, ଓଜେଇର ପରୀକ୍ଷା ଦେବେ ଦୁର୍ଘଟଣାଗ୍ରସ୍ତ ଛାତ୍ରଛାତ୍ରୀ। ସୂଚନା ଅନୁସାରେ, ଦୁର୍ଘଟଣା ଯୋଗୁଁ ଓଡ଼ିଶାର ଓଜେଇରୁ ବଞ୍ଚିତ ଥିବା ପରୀକ୍ଷାର୍ଥୀଙ୍କ ପାଇଁ ସ୍ୱତନ୍ତ୍ର ଭାବେ ପରୀକ୍ଷା ହେବ। ଆସନ୍ତା 22 ତାରିଖରେ ଏହି ପରୀକ୍ଷା ହେବ ବୋଲି ଗଜପତି ଜିଲ୍ଲାପାଳ ବିଜ୍ଞପ୍ତି ଜାରି କରିଛନ୍ତି। ପରବର୍ତ୍ତୀ ଖବର, ଆଜି କରୋନା ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାରେ ହେବ କି ଲକଡାଉନ, ଆସିବ ବଡ଼ ନିଷ୍ପତ୍ତି। ସୂଚନା ଅନୁସାରେ, ରାଜ୍ୟରେ ବଢ଼ୁଥିବା କରୋନା ସଂକ୍ରମଣ ମୁକାବିଲା ପାଇଁ ତତ୍ପର ହୋଇଉଠିଛନ୍ତି ରାଜ୍ୟ ସରକାର। ଲକଡାଉନ ହେବ କି ଅନ୍ୟ ଦିଗ ଉପରେ ସ୍ଥିତି ଦେଖି ନିଆଯିବ ନିଷ୍ପତ୍ତି। ଆଜି ରାଜ୍ୟରେ କରୋନା ସ୍ଥିତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ପୂର୍ବ ଭଳି ଅନ୍ୟ ରାଜ୍ୟମାନଙ୍କରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ଲକଡାଉନ କରିଛନ୍ତି ବିଭିନ୍ନ ରାଜ୍ୟମାନେ। ସେଥିପାଇଁ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ସମୀକ୍ଷା କରି ଓଡ଼ିଶାରେ ଲକଡାଉନ ହେବ କି ନାହିଁ ସୂଚନା ଦେବେ। ପରବର୍ତ୍ତୀ ଖବର, ଆଜି ଓଡ଼ିଶାରୁ 113 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 67 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 46 ଜଣ ଚିହ୍ନଟ ହୋଇଥିବାର ସୂଚନା ମିଳିଛି। ଖବର, ବଢ଼ୁଛି ସାଇବର ଅପରାଧର ଗ୍ରାଫ। ବର୍ଷକରେ ଦୁଇଗୁଣା ଠକେଇ। ସାବଧାନ ରୁହନ୍ତୁ, ନହେଲେ ଆପଣଙ୍କର ବ୍ୟାଙ୍କ ଖାତାରୁ ସବୁ ଟଙ୍କା ହୋଇପାରେ ଖାଲି। ସୂଚନା ଅନୁସାରେ, ବଢ଼ୁଛି ସାଇବର ଅପରାଧର ଗ୍ରାଫ। ବର୍ଷକରେ ଦୁଇଗୁଣା ଠକେଇ। ଓଡ଼ିଶାରେ ଅଦୃଶ୍ୟ ଠକଙ୍କ ଆତଙ୍କ ଚାଲିଛି। ନିମିଷକେ ଗାୟବ କରିଦେଉଛନ୍ତି କୋଟି କୋଟି ଟଙ୍କା। କେତେବେଳେ ଲୋଭନୀୟ ଅଫର ତ କେତେବେଳେ ବ୍ଲାକମେଲିଂ କରି ଚାଲିଛି କାରବାର। ଇଣ୍ଟରନେଟ୍ ଜରିଆରେ ଲୋକଙ୍କୁ ବୋକା ବନାଇ ସାଇବର ଠକ ରାଜ କରୁଛନ୍ତି। କିନ୍ତୁ ଏମାନଙ୍କୁ ସାବାଡ଼ କରିବା ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ନେଉଥିବା ବିଧାନସଭାରେ ଗୃହ ରାଷ୍ଟ୍ରମନ୍ତ୍ରୀ ଅପଡେଟ୍ ଦେଇଛନ୍ତି। 2020ରେ ସାଇବର ଠକ ରାଜ୍ୟରୁ ଲୁଟିଛନ୍ତି 35 କୋଟି ଟଙ୍କା ବୋଲି ଅପଡେଟ୍ ଆସିଛି। ଖବର, ପିପିଲି ଉପନିର୍ବାଚନ ଆଜିଠାରୁ ନାମାଙ୍କନ ଦାଖଲ। ସୂଚନା ଅନୁସାରେ, ବହୁ ପ୍ରତୀକ୍ଷିତ ପିପିଲି ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଜିଠାରୁ ନାମାଙ୍କନ ଦାଖଲ କରିପାରିବେ ପ୍ରାର୍ଥୀ। ମାର୍ଚ୍ଚ 30 ତାରିଖ ନାମାଙ୍କନର ଶେଷ ଦିନ ହେବ। ସେହିପରି ମାର୍ଚ୍ଚ 31 ତାରିଖରେ ହେବ ନାମାଙ୍କନ ପତ୍ରର ଯାଞ୍ଚ। ଏପ୍ରିଲ 3ରେ ନାମାଙ୍କନ ପ୍ରତ୍ୟାହାର ଶେଷ ତାରିଖ ଥିବାର ସୂଚନା ମିଳିଛି। ଖବର, ରାଗିଂ ପାଇଁ 18 ଜଣ ଛାତ୍ରଙ୍କ ଉପରେ 54,000 ଟଙ୍କାର ଦଣ୍ଡ। ସୂଚନା ଅନୁସାରେ, ସମ୍ବଲପୁର ବିର୍ଲା ଭିମସାରରେ 18 ଜଣ ଛାତ୍ର ରାଗିଂ କରିବା ଅଭିଯୋଗରେ ସେମାନଙ୍କ ଠାରୁ 54,000 ଟଙ୍କାର ଜରିମାନା ଲାଗୁ ହୋଇଛି। ଭିମସାରରେ ଛାତ୍ରଙ୍କୁ ରାଗିଂ ଘଟଣାରେ ତଦନ୍ତ କମିଟିର ରିପୋର୍ଟ ପରେ ଡିନ୍ଙ୍କ କାର୍ଯ୍ୟାନୁଷ୍ଠାନ ହୋଇଥିବାର ସୂଚନା ଆସିଛି। ଖବର, ଆସନ୍ତା 23 ତାରିଖରେ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ପାଇଁ ତାରିଖ ଘୋଷଣା ହେଇଛି।
ନୂଆଦିଲ୍ଲୀରେ
ଏଥିରେ ପାଞ୍ଚଟି ଜୋନରେ ପରୀକ୍ଷା ହେବ। ଭୁବନେଶ୍ୱର, କଟକ ସମେତ ସମ୍ବଲପୁର, ବାଲେଶ୍ୱର, ବ୍ରହ୍ମପୁରରେ ଏହି ପରୀକ୍ଷା ହେବ। ଦୁଇ ସିଟିଂରେ 2 ଘଣ୍ଟା ଲେଖାଏଁ ପରୀକ୍ଷା ହେବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ପୁରୀ ଇନ୍ଦୋର ମଧ୍ୟରେ ଚାଲିବ ନୂଆ ଟ୍ରେନ୍। ସୂଚନା ଅନୁସାରେ, ରେଳପଥରେ ଦୁଇଟି ନୂଆ ସ୍ପେଶାଲ ଟ୍ରେନ୍ ଯାତାୟାତ କରିବ। ଗୋଟିଏ ଟ୍ରେନ୍ ପୁରୀ ଓ ଇନ୍ଦୋର ମଧ୍ୟରେ ଚାଲିବାକୁ ଥିବାବେଳେ ଅନ୍ୟଟି ହାୱଡ଼ାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଚଳାଚଳ କରିବ। ଏହି ଦୁଇ ଟ୍ରେନ୍ ଚଳାଚଳ କରିବାର ସମୟ ସାରଣୀ ମଧ୍ୟ ଭାରତୀୟ ରେଳବାଇ ପକ୍ଷରୁ ଜାରି କରାଯାଇଥିବାର ସୂଚନା ମିଳିଛି। ଭିଡ଼ିଓଟି ଫୁଲ୍ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ସନ୍ଧ୍ୟାବେଳର ମୁଖ୍ୟ ଖବର ଜାଣିପାରିବେ।